ଶ୍ରୀ ସେତୁ ନିର୍ମାଣ ନେଇ ପୁରୀ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ସେତୁ ନିର୍ମାଣ ନେଇ 10ରୁ 15 ଜଣ ଅଭିଜ୍ଞ ଇଞ୍ଜିନିୟରଙ୍କଠାରୁ ମତାମତ ଗ୍ରହଣ କରାଯାଇଛି। ଏକ୍ସପର୍ଟ ଟିମ୍ ମତାମତ ଅନୁସାରେ ରିପୋର୍ଟ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କଠାରୁ ଅନୁମୋଦନ ଅଣାଯିବ। ଅନୁମୋଦନ ପରେ କାମକୁ ତ୍ୱରାନ୍ୱିତ କରିବାକୁ ବୈଠକରେ ମଧ୍ୟ ସ୍ଥିର କରାଯାଇଛି। ଶ୍ରୀ ସେତୁ ଯୋଜନାରେ ମାଳତୀ ପାଟପୁର ବାଇପାସ୍ ନିକଟରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ପର୍ଯ୍ୟନ୍ତ ଟ୍ରମ୍ପେଟ୍ ବ୍ରିଜ୍ ମଧ୍ୟ ନିର୍ମାଣ କରାଯିବ।
ଜନଶୁଣାଣି ହେଇଥିଲା। ଜନଶୁଣାଣି ପରେ ଯାହା ଯାହା ହେଉଛି ଲୋକଙ୍କ ଫିଡ଼ବ୍ୟାକ୍ ଥିଲା, ସେଇ ହିସାବରେ ତା ଆମର ଯେଉଁ ଏକ୍ସପର୍ଟ ଯେଉଁ କମିଟି ରହିଛନ୍ତି, ସେଠି ଆମର ଯେ କିଭଳିଆ ଏଇ ପ୍ରୋଜେକ୍ଟରେ କ'ଣ କ'ଣ ଜିନିଷ ସ୍ଥାନ କରାଯାଇପାରିବ ଏବଂ ଶ୍ରୀ ସେତୁ ପ୍ରୋଜେକ୍ଟର ତା'ର ଯେଉଁ କେଉଁ ଭଳିଆ କରାଯାଇପାରିବ ଏବଂ ଜମି ଅଧିଗ୍ରହଣ ତାଙ୍କର ଆର୍ ପ୍ୟାକେଜ୍ କ'ଣ କ'ଣ ରହିବ, ତାର ଆଜି ସବୁ ବୈଠକରେ ସବୁ ଆଜି ସିଦ୍ଧାନ୍ତ କରାହେଲା।